ଶାରଦା ଚିଟଫଣ୍ଡ ଠକେଇ ମାମଲା ନିର୍ଦ୍ଦେଶିକା ଦେବଯାନୀ ମୁଖାର୍ଜୀଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ଶାରଦା ଚିଟଫଣ୍ଡ ସଂସ୍ଥା ନାଁରେ ରହିଥିଲା ଚିଟଫଣ୍ଡ ଦୁର୍ନୀତି ଅଭିଯୋଗ। ସଂସ୍ଥା ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଜାମିନ ଆବେଦନ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଚିଟଫଣ୍ଡ ମାମଲାରେ ନିର୍ଦ୍ଦେଶିକା, ଶାରଦା ଚିଟଫଣ୍ଡ ଠକେଇ ମାମଲାରେ ନିର୍ଦ୍ଦେଶିକା ଦେବଯାନୀ ମୁଖାର୍ଜୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଶାରଦା ଚିଟଫଣ୍ଡ ସଂସ୍ଥା ନାଁରେ ରହିଥିଲା ଚିଟଫଣ୍ଡ ଦୁର୍ନୀତି ଅଭିଯୋଗ। ସଂସ୍ଥା ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ସଂସ୍ଥା ନାଁରେ ଅଭିଯୋଗ ରହିଥିଲା, ଲୋକଙ୍କର କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ରହିଥିଲା। ଶାରଦା ଚିଟଫଣ୍ଡ ଠକେଇ ମାମଲାରେ ନିର୍ଦ୍ଦେଶିକା ଦେବଯାନୀ ମୁଖାର୍ଜୀଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଜାମିନ ଆବେଦନକୁ ଖାରଜ କରିଛନ୍ତି।